ବନ୍ଧୁଗଣ, ପାକିସ୍ତାନ ଦଳ ନିଜ ଘରେ ନ୍ୟୁଜିଲାଣ୍ଡ ବିପକ୍ଷ ଚାମ୍ପିୟନ ଟ୍ରଫିର ପ୍ରଥମ ମ୍ୟାଚକୁ ହାରିଛି ଏବଂ ପାକିସ୍ତାନ ଦଳ ବହୁତ ଖରାପ ଗୁଣାତ୍ମକ କ୍ରିକେଟ ଖେଳିଛି। ଏ ଜିନିଷ ମହମ୍ମଦ ରିଜୱାନଙ୍କୁ କନ୍ଦାଇ ଦେଇଛି। ଏହାପରେ ଏବେ ପାକିସ୍ତାନର ପରବର୍ତ୍ତୀ ମ୍ୟାଚ୍ ଭାରତ ଦଳ ବିପକ୍ଷରେ ରହିଛି, ଯାହାପରେ ବର୍ତ୍ତମାନ ରିଜୱାନ ଏହି ପରାଜୟ ଏବଂ ଭାରତ ଦଳ ଉପରେ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ତେଣୁ ମହମ୍ମଦ ରିଜୱାନ ଯାହା କହିଛନ୍ତି, ତାର ଭିଡିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ। ଯଦି ଆପଣ ଭାବୁଛନ୍ତି ଯେ ଭାରତ ଦଳ ପାକିସ୍ତାନ ଦଳକୁ ପରାସ୍ତ କରିବ, ତେବେ ଏ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି 320 ରନ୍ ସ୍କୋର କରିଥିଲା। Will young ଏବଂ ଟମ୍ ଲଥାମ ଉତ୍କୃଷ୍ଟ ଶତକ ହାସଲ କରିଥିଲେ, ଯେଉଁ କାରଣରୁ ନ୍ୟୁଜିଲାଣ୍ଡ ଏହାର ଇନିଂସକୁ ଦୃଢ଼ ଭାବରେ ଆଗକୁ ନେଇଥିଲା। ୟଙ୍ଗ 107 ରନ୍ ସଂଗ୍ରହ କରିଥିବା ବେଳେ ଲାଥାମ 118 ରନ୍ ସ୍କୋର କରିଥିଲେ। ଏହାପରେ ଯେତେବେଳେ ପାକିସ୍ତାନ ଗୋଡ଼ାଇବାକୁ ବାହାରିଲା, ସେତେବେଳେ ଲାଗୁଥିଲା ଯେ ପାକିସ୍ତାନ ଦଳ ଟେଷ୍ଟ କ୍ରିକେଟ ଖେଳୁଛି। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ପାୱାର ପ୍ଲେରେ ଲାଭ ଉଠାଇ ନଥିଲେ। ପାକିସ୍ତାନର ଅଗ୍ରଣୀ ବ୍ୟାଟ୍ସମ୍ୟାନ ଭାବରେ ବିବେଚିତ ହୋଇଥିବା ବାବର ଆଜାମ ବହୁତ ଧୀରେ ଧୀରେ ବ୍ୟାଟିଂ କରୁଥିଲେ। ମାତ୍ର 61 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଥିଲେ। ତାଙ୍କର ବ୍ୟାଟିଂ ଟେଷ୍ଟ କ୍ରିକେଟ ଭଳି ଥିଲା, ଯାହା ODI match ପାଇଁ ଆଦୌ ଉପଯୁକ୍ତ ନଥିଲା। ଏହା ସହିତ ପାକିସ୍ତାନର ଅବଶିଷ୍ଟ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଏକ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ ଏବଂ ଦଳ ମାତ୍ର 260 ରନରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ପରାଜୟ ପରେ ମହମ୍ମଦ ରିଜୱାନ କାନ୍ଦି ପକାଇଥିଲେ, ଯେଉଁଠାରେ ସେ ଏହି ପରାଜୟ ଏବଂ ବିଶେଷ କରି ଭାରତ ଦଳ ଉପରେ ବଡ଼ ଏବଂ ଚକିତକାରୀ ବିବୃତ୍ତି ଦେଇଛନ୍ତି। ତେବେ ରିଜୱାନ ଯାହା କହିଛନ୍ତି, ତାହା ଆମେ ଆପଣଙ୍କୁ ଜଣାଇବା। କଥା ବେଳେ ମହମ୍ମଦ ରିଜୱାନ କହିଥିଲେ ଯେ, ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହେଁ ଯେ ଏହି ପରାଜୟକୁ ନେଇ ପାକିସ୍ତାନ ଦଳର ସମସ୍ତ ସଦସ୍ୟ ଅତ୍ୟନ୍ତ ନିରାଶ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଆମ ପ୍ରଦର୍ଶନ ଆମର ଆଶା ଅନୁଯାୟୀ ଆଦୌ ନଥିଲା। ବୋଲରମାନେ ସଠିକ ଲାଇନ୍ ଲେନ୍ଥରେ ବୋଲିଂ କରିନଥିବା ବେଳେ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ପାୱାର ପ୍ଲେରେ ବହୁତ ଧୀରେ ଧୀରେ ଆରମ୍ଭ କରିଥିଲେ। ବିଶେଷ କରି ମୁଁ ଏବଂ ବାବର ଭାଇ ସକିଲ, ଆମେ ସମସ୍ତେ ପାୱାର ପ୍ଲେରେ ମାତ୍ର 22 ରନ୍ ସ୍କୋର କରିଥିଲୁ, ଯାହା ଆଦୌ ପର୍ଯ୍ୟାପ୍ତ ନୁହେଁ। ଆମକୁ ବୁଝିବାକୁ ପଡ଼ିବ ଯେ ଯେତେବେଳେ ତୁମେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳୁଛ, ଆରମ୍ଭରୁ ଚାପ ପ୍ରୟୋଗ କରିବା ଜରୁରୀ। ଆମ ବ୍ୟାଟିଂକୁ ବହୁତ ଉନ୍ନତ କରିବାକୁ ପଡ଼ିବ। ଆମେ ପାୱାର ପ୍ଲେରେ ରନ୍ ହାର ବଢ଼ାଇବାକୁ ସକ୍ଷମ ହୋଇନାହୁଁ ଏବଂ ଏହା ସମଗ୍ର ମ୍ୟାଚ୍ ଉପରେ ପ୍ରଭାବ ପକାଇଲା। ଆମେ ଜାଣୁ ଯେ ନ୍ୟୁଜିଲାଣ୍ଡ ପରି ଦଳକୁ ପରାସ୍ତ କରିବା ଆଦୌ ସହଜ ନୁହେଁ, କିନ୍ତୁ ଏତେ ଧୀରେ ବ୍ୟାଟିଂ ଏବଂ ବୋଲିଂ ସହିତ ଜିତିବା ପ୍ରାୟ ଅସମ୍ଭବ ଥିଲା। ଆମ ସମସ୍ତ ଖେଳାଳି ଆମର ପରାଜୟର ଦାୟିତ୍ୱ ଗ୍ରହଣ କରୁଛୁ ଏବଂ ଏହା ଉପରେ କାର୍ଯ୍ୟ କରିବାକୁ ହେବ। ଆଗକୁ କଥାବାର୍ତ୍ତା କରି ରିଜୱାନ କହିଛନ୍ତି ଯେ ବର୍ତ୍ତମାନ ଆମର ପରବର୍ତ୍ତୀ ମ୍ୟାଚ୍ ବିଷୟରେ ଆଲୋଚନା କରିବା, ଯାହା ଭାରତ ବିପକ୍ଷରେ ହେବାକୁ ଯାଉଛି। ଆମେ ଜାଣୁ ଯେ ଭାରତ ଏକ ଶକ୍ତିଶାଳୀ ଦଳ ଏବଂ ସେମାନଙ୍କର ରେକର୍ଡ ସର୍ବଦା ଉତ୍କୃଷ୍ଟ ରହିଆସିଛି। ଗତ କିଛି ବର୍ଷ ମଧ୍ୟରେ ଭାରତ ଯେପରି କ୍ରିକେଟ ଦଳକୁ ମଜବୁତ କରିଛି, ତାହା ପ୍ରଶଂସନୀୟ ଅଟେ। ସେ ତାଙ୍କ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂର ପ୍ରତ୍ୟେକ ବିଭାଗରେ ବହୁତ ଶକ୍ତିଶାଳୀ। ତାଙ୍କର ମାନସିକ ଏବଂ ଶାରୀରିକ ଖେଳ ଏକ ଉଚ୍ଚ ସ୍ତରର। ଭାରତ ବିରୋଧରେ ପ୍ରତିଯୋଗିତା ସବୁବେଳେ କଷ୍ଟସାଧ୍ୟ ଅଟେ ଏବଂ ଏହି ମ୍ୟାଚ୍ ଖେଳିବା ପୂର୍ବରୁ ପ୍ରତ୍ୟେକ ଖେଳାଳିଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ। କିନ୍ତୁ ମୁଁ ଯେପରି କହୁଛି, ଆମେ ପାକିସ୍ତାନ ଦଳ ଏବଂ ଆମର ମଧ୍ୟ ଶକ୍ତି ଅଛି। ହଁ, ଭାରତ ଦଳ ପରି ନୁହେଁ, କିନ୍ତୁ ଆମ ଭୁଲରୁ ଶିଖିବା ଆବଶ୍ୟକ। ଆମେ ଜାଣୁ ଯେ ଭାରତ ଦଳକୁ ପରାସ୍ତ କରିବାକୁ ହେଲେ ଆମ ଖେଳାଳି କିଛି ବଡ଼ ପରିବର୍ତ୍ତନ କରିବାକୁ ପଡ଼ିବ। ଆମର ବ୍ୟାଟିଂ ତୀବ୍ର ହେବା ଆବଶ୍ୟକ ଏବଂ ବୋଲରମାନଙ୍କୁ ସେମାନଙ୍କର ଲାଇନ୍ ଲେନ୍ଥରେ କାମ କରିବାକୁ ପଡ଼ିବ। ଏବେ ଆମକୁ ଭାରତ ଦଳଠାରୁ ଦୂରରେ ରହିବାକୁ ପଡ଼ିବ, କାରଣ ଏହି ପରାଜୟ ହେତୁ ଆମେ ଗତି ହରାଇଛୁ। ଭାରତର ପ୍ରଶଂସା କରିବା ଅର୍ଥ ନୁହେଁ ଯେ ଆମେ ଭୟ କରୁଛୁ, ବରଂ ଏହା ଆମର ବୁଝାଇବାକୁ ହେବ ଯେ ଆମେ ତାଙ୍କୁ ସମ୍ମାନ ଦେବା ଉଚିତ, କାରଣ ସେହି ଖେଳକୁ ବହୁତ ଉଚ୍ଚ ସ୍ତରରେ ଖେଳିଛନ୍ତି। କିନ୍ତୁ ଆମେ ଏହା ମଧ୍ୟ ଜାଣୁ ଯେ ଆମେ ଯେକୌଣସି ଦଳକୁ ପରାସ୍ତ କରିପାରିବା, ଯଦି ଆମେ ସଠିକ ମାନସିକତା ଏବଂ କାର୍ଯ୍ୟଦକ୍ଷତା ସହିତ ପଡ଼ିଆକୁ ଆସିବା। ପାକିସ୍ତାନ ଦଳ ସର୍ବଦା ଏକ ଦଳ ହୋଇ ଆସିଛି, ଯାହା କୌଣସି ପରିସ୍ଥିତିରେ ସଂଘର୍ଷ କରେ। ଭାରତ ବିରୋଧରେ ନିଜକୁ ପ୍ରମାଣ କରିବାର ଆଉ ଏକ ସୁଯୋଗ ଆମେ ପାଇବୁ ଏବଂ ଆମେ ଏହି ସୁଯୋଗକୁ ଖସିଯିବାକୁ ଦେବୁ ନାହିଁ। ଆମେ ପାକିସ୍ତାନ ପାଇଁ ଖେଳୁ ଏବଂ ଆମର ସମ୍ପୂର୍ଣ୍ଣ ଶକ୍ତି ସହିତ ଭାରତ ବିପକ୍ଷରେ ଖେଳିବାକୁ ପ୍ରସ୍ତୁତ ଅଛୁ। ବନ୍ଧୁଗଣ, ଆପଣ ଭାବୁଥିବେ କି ଭାରତ ଦଳ ଏଥର ମଧ୍ୟ ପାକିସ୍ତାନ ଦଳକୁ ପରାସ୍ତ କରିବାକୁ ସମର୍ଥ ହେବ ନା ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।